ମାଟିର ଚଟାଣରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଛନ୍ତି। ଗୋଟିଏ ଚେୟାରରେ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଜୀବନ ସିନା ଦାଉ ସାଧିଛି, ହେଲେ ନିଜର କର୍ମକୁ ସଠିକ୍ ଭାବେ ସେ ତୁଲାଇ ଆସୁଛନ୍ତି। ଏ ହେଉଛନ୍ତି ଭିନ୍ନକ୍ଷମ ଚନ୍ଦନ ଶର୍ମା। ତାଙ୍କ ଜୀବନଟା ଯେମିତି ଜନ୍ମବେଳରୁ ସଂଘର୍ଷମୟ। ବାପାଙ୍କ ମୃତ୍ୟୁ ପରେ ନିଜ ପରିବାରର ବୋଝ ନିଜ କାନ୍ଧକୁ ନେଇ ଭଉଣୀ ବାହାଘର କରିବା ସହ ଭାଇର ପାଠପଢ଼ା ଓ ପରିବାରର ଖର୍ଚ୍ଚ ନିଜେ ବୁଝୁଛନ୍ତି।
କାମ କରି ବାପା ହେନେ ରହିଗଲେ। ଆର୍ ମୋର୍ ବାପା ହେନେ ଏଖା ଖରାପ ହେଇଗଲେ। 2015 ମସିହାରେ ହଠାତ୍ ହେଇଗଲା। ତାପରେ ପାଠ ପଢ଼ିଥିଲି, ଗ୍ରାଜୁଏସନ୍ ଚାଲୁଥିଲା, ଖରାପ ହେଇଗଲେ। ତିନି ଭାଇ ଥିଲେ, ତିନି ପାଞ୍ଚ ଜଣ ଲୋକେ କାମ କରି କରି ଘର ଚଲଉଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚଟୁଆନେଖା ପଞ୍ଚାୟତ କଲୋନୀପଡ଼ାରେ ଚନ୍ଦନଙ୍କ ଘର। 2015ରେ ଚନ୍ଦନଙ୍କ ବାପାଙ୍କ ହଠାତ୍ ଦେହାନ୍ତ ହୋଇଥିଲା। ସେତେବେଳେ ସେ +3ରେ ପାଠ ପଢ଼ୁଥିଲେ। ପିଲାବେଳୁ ସଂଘର୍ଷ କରିଆସୁଥିବା ଚନ୍ଦନଙ୍କ ସ୍ୱପ୍ନ ଥିଲା ଜଣେ ଶିକ୍ଷକ ହେବା। ହେଲେ ବାପାଙ୍କ ବିୟୋଗ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲା। ନିଜ ପରିବାର ଚଳାଇବାକୁ ସେ ଅଣ୍ଟା ଭିଡ଼ିଲେ। ପିଲାମାନଙ୍କୁ ଟ୍ୟୁସନ କରି ଘର ଖର୍ଚ୍ଚ ଉଠାଇବା ସହ ପରିବାର ସଦସ୍ୟଙ୍କ ସମସ୍ତ କଥା ସେବେଠୁ ବୁଝି ଆସୁଛନ୍ତି ଚନ୍ଦନ।
मिस्त्री वाला काम, खिड़की उड़की बना के वैसे ही चलाया।
अपने भाई को पढ़ रहा है चंदन?
हाँ, ये सब तो छोट छोट था, 7 साल के था तबे पापा इसको चले गए, 7-8 साल के था। ये वो 3-4 साल के था। फिर एक बहन था, उसको शादी दिया।
तो आज बहुत
यह दिया चंदने करा, ऐसे ही कर कर के दे दिया। लड़का एक मांगा, दे दिया। चंदन छोटी से मेहनत कर रहा है, पापा के गुजरने से छोटी से मेहनत कर रहा है, घर चला रहा है किसी तरीका से। और इसको एक नौकरी दे दें अच्छा कि कर पावे, एक कांटे बंजी घर में दें।
100% ସେ ଶାରୀରିକ ବିକଳାଙ୍ଗ। ଆଉ ସେ ବହୁତ ମୋର ଦେଖିବାରେ ସେ ବହୁତ କଷ୍ଟରେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଆମ କଲେଜରେ। ଆଉ ସେ ଗୋଟେ ଭଲ ଛାତ୍ର ଥିଲେ। ଆଉ ତାଙ୍କର କଠିନ ପରିଶ୍ରମ, ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ 5 ବର୍ଷ ଆମ କଲେଜରେ ପାଠ ପଢ଼ି ସଫଳତା ହାସଲ କରିଛନ୍ତି। ଆଉ ସେ 100% ଶାରୀରିକ ବିକଳାଙ୍ଗ ହେଲେ ମଧ୍ୟ ବହୁତ କଷ୍ଟରେ ସେ ପାଠ 5 ବର୍ଷ, ମୁଁ ଦେଖିବାରେ ସେ 5 ବର୍ଷ ପାଠ ପଢ଼ିକି ଆମ କଲେଜରୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ମୁଁ ଆଜି ଶୁଣିଛି ସେ ଗୋଟେ ଦୋକାନରେ ନିଜକୁ ନିୟୋଜିତ କରି ତାଙ୍କର ଜୀବନ ଧାରଣ କରୁଛନ୍ତି। ସେ ଟ୍ୟୁସନ୍ ବି ପଢ଼ାଉଛନ୍ତି ଆଉ ତାଙ୍କର ଜୀବନକୁ ଆଗେଇ ନେଉଛନ୍ତି।
ଶାରୀରିକ ଅକ୍ଷମର ସାର୍ଟିଫିକେଟ୍ ଚନ୍ଦନଙ୍କ ନିକଟରେ ରହିଛି। 100% ଭିନ୍ନକ୍ଷମ ହେଉଛନ୍ତି ଚନ୍ଦନ। ସରକାରୀ ସାହାଯ୍ୟ କହିଲେ କେବଳ ମିଳୁଛି ଭତ୍ତା। ବର୍ତ୍ତମାନ ସମୟରେ ଚନ୍ଦନକୁ ଏକ ଇଲେକ୍ଟ୍ରୋନିକ୍ ସାଇକେଲ ସହ କୌଣସି ଅଫିସରେ ଚାକିରିଟିଏ କରାଇଦେବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ସଦସ୍ୟ।
ତରଫରୁ ଗୁଡ଼ାଏ ସ୍କିମ୍ ବି ରହିଛି। ଯେହେତୁ ଓଡ଼ିଶା ସରକାର ସବୁବେଳେ ସେ ଦିଗରେ ଉଦ୍ୟମ ଅଛି କି ତାଙ୍କୁ କେନ୍ତା କରିକି ଆମେ ସୁଯୋଗ ଯୋଗାଇ ପାରିବୁ। ସେ ଯଦି ଲୋକ ଆମ ପାଖରୁ ଆସିବେ, ଆମେ ତାଙ୍କର ଯେଉଁ ବି UDID certificate eligibility criteria ଯେଉଁ ମିନିମମ୍ ପରସେଣ୍ଟେଜ୍ ରହିଛି, ସେଇ ହିସାବରେ ଯଦି ମିଟ୍ ହେବ ତ 80% ଉର୍ଦ୍ଧ୍ୱର କ୍ରାଇଟେରିଆ ଅଛି ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ଯୋଗାଇବା ଲାଗି। ପ୍ଲସ୍ ଏଣ୍ଟରପ୍ରିନର ବି ଯଦି ତାଙ୍କର ସ୍ପିରିଟ୍ ଅଛି ତ ସେଥିରେ ବି ସକ୍ଷମ ପୋର୍ଟାଲରେ ସେ ଭଲ ଭାବରେ ଯଦି ଆପ୍ଲାଏ କରିବେ, ଆମେ ପୁରା ଡିସ୍କସନ୍ ବି ହେଇଛି DSSO ସାଙ୍ଗରେ। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ସରକାରୀ ଯେଉଁ ବି ଅଧିକାରୀମାନେ ଅଛନ୍ତି, ଆମ ପୁରା ସହଯୋଗ ତାଙ୍କୁ ଏକ୍ସଟେଣ୍ଡ କରିବୁ।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବ କାମ ବି ସମ୍ଭବ ହୋଇଥାଏ। ଜଣେ ଭିନ୍ନକ୍ଷମ ହୋଇଥିଲେ ବି ନିତି ସକାଳୁ ଟ୍ୟୁସନ୍ ପଢ଼ାଇ ହାତ ତିଆରି ସାଇକେଲରେ ସହରକୁ ଯାଇ ପରିବାର ପାଇଁ କରୁଛନ୍ତି ସଂଘର୍ଷ। କେବଳ ଚନ୍ଦନକୁ ଦରକାର ସରକାରୀ ସାହାଯ୍ୟ ଓ ସହଯୋଗ। କଣ୍ଟାବାଞ୍ଜିର ଅନ୍ତିମ ପାଣିଗ୍ରାହୀ, OTV।